ସାଙ୍ଗମାନେ, ଯଦି ଇତିହାସର ଦୃଷ୍ଟିକୋଣରୁ ଦେଖିବା, ତେବେ ମନୁଷ୍ୟର ବିକାଶରେ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଜିର ବିକଶିତ ଦୁନିଆରେ ଧର୍ମର ପରିଭାଷା ବଦଳି ଯାଇଛି, କିନ୍ତୁ ଯଦି ଆମେ ସମୟର ପଛକୁ ଫେରିଯିବା ଆଉ ଧର୍ମକୁ ସାମ୍ନାରୁ ପରଖିବା, ତେବେ ଯାହା ସାମ୍ନାକୁ ଆସେ ତାହା ଆଜିର ସତ୍ୟତାଠାରୁ ବହୁତ ଭିନ୍ନ ଅଟେ। ତେଣୁ ଚାଲନ୍ତୁ ଆଜି ସମୟର ପଛକୁ ଫେରିଯିବା ଆଉ ଧର୍ମର ପ୍ରଥମ ପୃଷ୍ଠାରୁ ତାକୁ ପଢ଼ିବା ଆରମ୍ଭ କରିବା। ଏକ ସମୟ ଥିଲା ଯେତେବେଳେ ପୃଥିବୀ ପୃଷ୍ଠର ପ୍ରତି ମନୁଷ୍ୟ ଏକାପରି ଖାଉଥିଲେ, ଏକାପରି ପିନ୍ଧୁଥିଲେ, ଏକପରି ଚାଲିଚଳନ ଆଉ ପରିବେଶରେ ବସବାସ କରୁଥିଲେ। ପରନ୍ତୁ ମନୁଷ୍ୟ ଯେତେ ମାତ୍ରାରେ ବିକଶିତ ହେବାକୁ ଲାଗିଲା, ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ତର ବି ସେତେ ମାତ୍ରାରେ ବଢ଼ିବାକୁ ଲାଗିଲା। ସମୟର ବିବର୍ତ୍ତନ ସହ ମନୁଷ୍ୟମାନେ କିପରି ଭାଷାର ଆଦାନ ପ୍ରଦାନ କରିବା ଶିଖିଲେ ଆଉ କିପରି ନିଆଁର ଉପଯୋଗ କରିବା ଶିଖିଲେ ତଥା ସେମାନେ କିପରି ଭାବେ ବିବର୍ତ୍ତିତ ହେଲେ, ସେ ବିଷୟରେ ଆପଣମାନେ ଅଳ୍ପ ବହୁତ ତ ଜାଣିଥିବେ। ହେଲେ ଆଜି ଆମେ ଏମିତି ଏକ ତଥ୍ୟ ବିଷୟରେ ଆଲୋଚନା କରିବା, ଯାହା ଗୋଟିଏ ପକ୍ଷରେ ଲୋକଙ୍କୁ ବାଣ୍ଟିବାର କାରଣ ବନିଲା ଆଉ ଅନ୍ୟ ପକ୍ଷରେ ଏକମତ ରଖୁଥିବା ଲୋକମାନଙ୍କୁ ବି ନିଜ ସହିତ ଯୋଡ଼ି ରହିବାର କାମ କଲା। ଧର୍ମ ଆଜି ବି ମନୁଷ୍ୟ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। କିଛି ଲୋକଙ୍କ ପାଇଁ ଏହା ଏକ ସାଂସାରିକ ବନ୍ଧନ ହୋଇଥିବା ବେଳେ ଆଉ କାହା ପାଇଁ ଏହା ଏକ ଆସ୍ଥା ଅଟେ। ଭିନ୍ନ ଭିନ୍ନ ଲୋକମାନଙ୍କ ପାଇଁ ଧର୍ମର ମହତ୍ତ୍ୱ ଭିନ୍ନ ଅଟେ। ତେବେ ଆମର ବିଷୟ ଧର୍ମର ମହତ୍ତ୍ୱତା ନୁହେଁ, ବରଂ ତାର ଉତ୍ପତ୍ତି ଆଉ ବିକାଶ ଅଟେ। ଏହି ଭିଡ଼ିଓରେ ଆପଣଙ୍କୁ ମନୁଷ୍ୟର ବିବର୍ତ୍ତନ ସହିତ ଧର୍ମର କ୍ରମ ବିକାଶର କାହାଣୀ ଜାଣିବା ପାଇଁ ମିଳିବ। ଆଉ ଆପଣ ଏହା ମଧ୍ୟ ଜାଣିବାକୁ ପାଇବେ କି କେମିତି ଧାର୍ମିକ ବିବିଧତା ମନୁଷ୍ୟକୁ ନିଜ ମଧ୍ୟରେ ବାଣ୍ଟିବାର କାମ କଲା। ଆଉ ମଧ୍ୟ ଏହା ବି ଜାଣିପାରିବେ ଯେ କେଉଁ ଧର୍ମ ପ୍ରଥମେ ନିଜର ଅସ୍ତିତ୍ୱ ଜାହିର କଲା। ତ ଚଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର ସାଙ୍ଗମାନେ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଏକ ସମୟ ଥିଲା ଯେତେବେଳେ ମନୁଷ୍ୟର ବୁଦ୍ଧି କେବଳ ନିଜକୁ ବଞ୍ଚାଇ ରଖିବାର କୌଶଳ ପର୍ଯ୍ୟନ୍ତ ହିଁ ସୀମିତ ଥିଲା। କିନ୍ତୁ ଯେମିତି ଯେମିତି ମନୁଷ୍ୟ ନିଜର ଜନସଂଖ୍ୟା ପୃଥିବୀରେ ବଢ଼ାଇବାକୁ ଲାଗିଲା, ସେମିତି ମନୁଷ୍ୟର ମସ୍ତିଷ୍କ ଅନ୍ୟ ପହଲି ଉପରେ କାମ କରିବା ଆରମ୍ଭ କରିଦେଲା। ମନୁଷ୍ୟ ନିଜର ବୃଦ୍ଧିର ପରିସୀମା ବୃଦ୍ଧି କଲା ଆଉ ଧୀରେ ଧୀରେ ସାମାଜିକ ହେବାକୁ ଲାଗିଲା। ମନୁଷ୍ୟ ନିଜର କହିବାର ଶୈଳୀରେ ପରିବର୍ତ୍ତନ କଲା ଆଉ ନିଜର ଜୀବନଯାପନର ଶୈଳୀରେ ବି। ସମୟ ସହିତ ମନୁଷ୍ୟ ବିଭିନ୍ନ ଗଳ୍ପ ତଥା କାହାଣୀ ଗୁଡ଼ିକକୁ ମହତ୍ତ୍ୱ ଦେବା ଆରମ୍ଭ କଲା ଆଉ ଏହା ସହିତ ଧର୍ମର ପହେଲୁ ବି ମନୁଷ୍ୟର ଜୀବନ ସହିତ ଯୋଡ଼ି ହୋଇ ଚାଲିବା ଆରମ୍ଭ କଲା। ହେଲେ ପ୍ରଶ୍ନ ଉଠୁଛି, ଏସବୁର ଆରମ୍ଭ କେମିତି ହେଲା? ଯଦି ଆମେ ବାସ୍ତବିକତାର ସହ ଚିନ୍ତା କରିବା, ତେବେ ଧର୍ମର ଉତ୍ପତ୍ତି ବିଶ୍ୱାସ ଆଉ ଆସ୍ଥାରୁ ହୋଇଛି। ଅସଲରେ ହୋମୋସେପିଆନମାନଙ୍କ ମସ୍ତିଷ୍କର ବିକାଶ ଘଟିବା ସହିତ ସେମାନେ ଧୀରେ ଧୀରେ ଦଳରେ ରହିବା ଆରମ୍ଭ କରିଲେ ଆଉ ତାହା ସହିତ ସେମାନେ ନିଜର ଅନୁଭବ ଆଧାରରେ ବିଶ୍ୱାସର ନିର୍ମାଣ କଲେ, ଯାହା ବିଜ୍ଞାନରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ପାଇଁ ହୁଏତ ନିରର୍ଥକ ହୋଇପାରେ। ହେଲେ ଏହା ଆମ ପୂର୍ବଜମାନଙ୍କ ଜୀବନଯାପନର ଏକ ଶୈଳୀ ଥିଲା। ଉଦାହରଣ ସ୍ୱରୂପ, ହୋମୋସେପିଆନ ଯଦି ଭୋଜନର ଅନ୍ୱେଷଣରେ ହରିଣର ପିଛା କରୁଥିଲେ ଆଉ ହରିଣର ପିଛା କରୁ କରୁ ତାଙ୍କୁ ଅନ୍ୟ ଅଧିକ କିଛି ସମ୍ବଳ ମିଳିଯାଉଥିଲା, ତେବେ ସେମାନେ ହରିଣକୁ ଏକ ଶୁଭ ସଂକେତ ରୂପେ ଦେଖୁଥିଲେ ଆଉ ତାହାର ହତ୍ୟା ଉପରେ ପୂର୍ଣ୍ଣ ପ୍ରତିବନ୍ଧ ଲଗାଇ ଦେଉଥିଲେ। ନିଜର ଏହି ପ୍ରକାର ଅନୁଭବରୁ ପ୍ରେରିତ ଗୋଟିଏ ଦଳ ଯଦି ହରିଣକୁ ଶୁଭ ସଂକେତ ରୂପେ ଦେଖୁଥିଲା, ସେହିପରି ଅନ୍ୟ ଦଳ ପାଇଁ କୌଣସି ଅନ୍ୟ ଜୀବ ଶୁଭ ଥିଲା ଆଉ ହରିଣ ତାଙ୍କ ପାଇଁ ଖାଲି ଏକ ଖାଦ୍ୟ ସ୍ୱରୂପ ଥିଲା। ସରଳ ଭାଷାରେ କହିଲେ, ହରିଣ ଯଦି ଗୋଟିଏ ଦଳ ପାଇଁ ସୌଭାଗ୍ୟର ପ୍ରତୀକ ଥିଲା, ଅନ୍ୟ ଦଳ ପାଇଁ କିଛି ଅଲଗା ଜିନିଷ ସୌଭାଗ୍ୟର ପ୍ରତୀକ ଥିଲା। ଏହିପରି ଭାବରେ ମନୁଷ୍ୟର ମନରେ ବିଶ୍ୱାସ ତଥା ଆସ୍ଥାର ବୀଜ ଅଙ୍କୁରିତ ହେଲା ଆଉ ଏହି ବିଶ୍ୱାସରୁ ପ୍ରଥମ କରି ପୃଥିବୀରେ ଧର୍ମ ରୂପକ ଶବ୍ଦର ଉଜାଗର ହେଲା, ଯାହାର ନାମ ରଖାଗଲା ଆନିମିଜିମ୍। ଏହା ଏପରି ଏକ ଧର୍ମ ଥିଲା ଯେଉଁଥିରେ ହୋମୋସେପିଆନ ମାନେ ଜୀବଜନ୍ତୁ ଆଉ ପ୍ରକୃତିକୁ ଗୁରୁତ୍ୱ ଦେଇଥିଲେ। କୌଣସି ଏକ ସର୍ବୋଚ୍ଚ ଦେବତାଙ୍କୁ ପୂଜା କରିବା ଅପେକ୍ଷା ସେମାନେ ଜୀବଜନ୍ତୁ ତଥା ପ୍ରକୃତିକୁ ପୂଜା କରିବାର ପନ୍ଥା ଆପଣେଇଥିଲେ। ସେଥିଲାଗି ତ ପ୍ରାଚୀନ କାଳର ସବୁ ଗୁମ୍ଫାମାନଙ୍କରେ କୌଣସି ଭଗବାନଙ୍କ ଚିତ୍ର ବଦଳରେ ପଶୁପକ୍ଷୀମାନଙ୍କ ଛବି ଦେଖିବାକୁ ମିଳିଥାଏ। ଅଷ୍ଟ୍ରେଲିଆର ଅର୍ନମ୍ ଲ୍ୟାଣ୍ଡରେ ଆମକୁ ଈସାପୂର୍ବ 4000 ବର୍ଷ ତଳର ପଥର ଦେଖିବାକୁ ମିଳିଥାଏ, ଯେଉଁଥିରେ ଏକ ସର୍ପର ଚିତ୍ର ଅଙ୍କିତ ରହିଛି। କୁହାଯାଏ ଏହି ସର୍ପର ନାମ ଜିଙ୍ଗାରା ସର୍ଫାଣ୍ଟ ଥିଲା ଆଉ ସେଠିକାର ଲୋକମାନଙ୍କ ମଧ୍ୟରେ ଏହାର ବହୁତ ମାନ୍ୟତା ରହିଥିଲା। ଗୁମ୍ଫା ମଧ୍ୟରେ ଅଙ୍କିତ ଚିତ୍ର ଏ କଥାର ବି ପ୍ରମାଣ ଦିଏ ଯେ ପ୍ରାରମ୍ଭିକ ହୋମୋସେପିଆନ ମାନେ ପ୍ରକୃତି ସହିତ ବହୁତ ମାତ୍ରାରେ ଯୋଡ଼ି ହୋଇ ରହିଥିଲେ। ଜନଜାତି ବିଷୟରେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜ୍ଞାନ ନଥିଲା। ସେମାନେ ଏବେ ଯାଏଁ କେବଳ ଦଳରେ ରହିବା ଜାଣିଥିଲେ। ଯେମିତି ଯେମିତି ମନୁଷ୍ୟର ମାନସିକ ବିକାଶ ଘଟିଲା, ସେମାନେ ଚାଷ କରିବା ଆରମ୍ଭ କଲେ। ଏହା ପୂର୍ବରୁ ହୋମୋସେପିଆନ୍ ନିଜକୁ କୌଣସି ଖାସ୍ ପ୍ରଜାତି ମାନୁନଥିଲେ। ସେମାନେ ସବୁ ଜୀବଜନ୍ତୁ ତଥା ପ୍ରକୃତିକୁ ଅଧିକ ମହତ୍ତ୍ୱ ଦେଇଥିଲେ ଆଉ ସେମାନଙ୍କଠାରୁ ଡରିକି ରହୁଥିଲେ। ସେମାନେ ପ୍ରକୃତିର ଶକ୍ତିକୁ ସର୍ବୋପରି ରଖିଥିଲେ। ହେଲେ ଚାଷବାସର ପ୍ରାରମ୍ଭ ବହୁତ କିଛି ପରିବର୍ତ୍ତନ କରିଦେଲା। ସଭ୍ୟତାର ବିକାଶ ମନୁଷ୍ୟକୁ ଏମିତି ବଳଶାଳୀ କରିଦେଲା ଯେ ମନୁଷ୍ୟ ଜୀବଜନ୍ତୁ ତଥା ପ୍ରକୃତିକୁ ନିଜର ସମ୍ପତ୍ତି ମାନିବାକୁ ଲାଗିଲା ଆଉ ଧର୍ମ ବି ନିଜ ମଧ୍ୟରେ ଉନ୍ନୟନ କରିବାକୁ ଲାଗିଥିଲା। ଜଙ୍ଗଲରୁ ମନୁଷ୍ୟ ବାହାରକୁ ଆସି ସମାଜରେ ଜୀବନଯାପନ କରିବା ସହିତ ବହୁତ ସାରା ଜିନିଷ ଉପରେ ନିଜର ଅକ୍ତିଆର କରିବା ଆରମ୍ଭ କଲା। ପରନ୍ତୁ ହୋମୋସେପିଆନ୍ ମାନେ ଏହା ବି ଜାଣିଥିଲେ କି ସେମାନେ ସବୁକିଛି ନିଜର ଅକ୍ତିଆରରେ କରିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଫସଲ ପାଇଁ ଉତ୍ତମ ବର୍ଷା କରିବା ଆଉ ଏକ ସୁସ୍ଥ ମଇଁଷିର ଜନ୍ମ କରାଇବା। ସେମାନେ କିନ୍ତୁ ଯେଉଁ ଶକ୍ତି ଏହିସବୁକୁ ନିୟନ୍ତ୍ରଣ କରୁଥିଲା, ସେମାନେ ତାହାକୁ ବୁଝିଥିଲେ। ବିଜ୍ଞାନ ମତରେ ସେହି ଶକ୍ତି ପ୍ରକୃତି ପାଖରେ ରହିଥିଲା, କିନ୍ତୁ ହୋମୋସେପିଆନ୍ ମାନେ ଏହି ଶକ୍ତିକୁ ଭଗବାନଙ୍କର ନାମ ଦେଇଦେଲେ। ସେମାନେ ଭାବୁଥିଲେ ସେମାନଙ୍କ ସମସ୍ୟାର ସମାଧାନ କେବଳ ଗୋଟିଏ ଶକ୍ତି କରିପାରିବ, ଯିଏ ସବୁକିଛି ସ୍ୱୟଂଚାଳିତ ଭାବେ କରୁଛି। ସେମାନଙ୍କର ବିଶ୍ୱାସ ଥିଲା, ଯଦି ସେହି ଶକ୍ତିକୁ ଖୁସି କରିଦିଆଯାଏ, ତେବେ ତାଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଉ ଏହି ବିଚାରଧାରା ମନୁଷ୍ୟର ମସ୍ତିଷ୍କରେ ପଲିଥିଏଷ୍ଟିକ୍ ରିଲିଜନର ବିଚାରଧାରାକୁ ଜନ୍ମ ଦେଲା। ହେଲେ କୌତୂହଳର ବିଷୟ ଏହା ଯେ ଏହା କୌଣସି ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନଥିଲା, ପରନ୍ତୁ ଏହି ଭାବନା ସମସ୍ତ ଦଳମାନଙ୍କ ମନରେ ବ୍ୟାପିବାକୁ ଲାଗିଥିଲା ଆଉ ସେମାନେ ଭିନ୍ନ ଦେବତାମାନଙ୍କୁ ଖୁସି କରିବା ଲାଗି ଭିନ୍ନ ଭିନ୍ନ ରାସ୍ତାକୁ ଆପଣେଇବାରେ ଲାଗିଥିଲେ। ଯଦି ଆପଣ ଭାବୁଛନ୍ତି କି ପଲିଥିଏଷ୍ଟିକ୍ ରିଲିଜନ କ'ଣ ଥିଲା, ତେବେ କହି ରଖେ କି ଏହାର ସିଧା ଅର୍ଥ ହେଉଛି ବହୁଦେବବାଦ, ମାନେ ଗୋଟିଏ ଶକ୍ତିରେ ବିଶ୍ୱାସ ନ ରଖି ଏକାଧିକ ଦେବତାଙ୍କୁ ପୂଜା କରିବା। ଉଦାହରଣ ସ୍ୱରୂପ, ହିନ୍ଦୁ ଧର୍ମ ବହୁଦେବବାଦୀ ଚିନ୍ତାଧାରାର ଅନୁପ୍ରାଣିତ। ଆଉ ଏଥିସହ ରୋମାନ ଗଡ୍, ମାୟାନ ଗଡ୍ ଆଉ ଏଥିକ୍ ଗଡ୍ ମଧ୍ୟ ବହୁଦେବବାଦର ଅଂଶ ଅଟନ୍ତି। ପ୍ରାରମ୍ଭିକ ସ୍ତରରେ ହିଁ ଧର୍ମର ଏତେ ଭିନ୍ନତାର ମାନେ ଥିଲା କି ଅଲଗା ଅଲଗା ସ୍ଥାନରେ ଲୋକମାନେ ନିଜର ମାନ୍ୟତା ଅନୁସାରେ ଧର୍ମକୁ ମାନିବା ଆରମ୍ଭ କରିଦେଇଥିଲେ। ଯେଉଁ ଶକ୍ତି ହୋମୋସେପିଆନ୍ ମାନଙ୍କ ପାଖରେ ନଥିଲା, ତାକୁ ପାଇବା ପାଇଁ ସେମାନେ ଏକ ସର୍ବୋଚ୍ଚ ଶକ୍ତିକୁ ଖୁସି କରାଇବାର ରାସ୍ତା ଆପଣେଇଲେ। ଭଲ ଫସଲ ହେବା ପାଇଁ ସେମାନେ ପଶୁମାନଙ୍କୁ ବଳି ଦେବା ଆରମ୍ଭ କଲେ। ସେହିପରି ବାତ୍ୟାରୁ ରକ୍ଷା ପାଇବା ପାଇଁ ସେମାନେ ବାୟୁ ଦେବତାଙ୍କୁ ପୂଜା କରିବା ଆରମ୍ଭ କରିଲେ ଆଉ ମରୁଡ଼ିରୁ ରକ୍ଷା ପାଇଁ ସେମାନେ ଜଳର ପୂଜା କରିବା ଆରମ୍ଭ କରିଦେଲେ। ଯଦି ଦେଖାଯାଏ, ମନୁଷ୍ୟ ଏବେ ଯାଏ କେବଳ ପ୍ରକୃତିକୁ ହିଁ ପୂଜା କରୁଥିଲା, କିନ୍ତୁ ଏବେ ତାହାକୁ ଦେବତାଙ୍କ ରୂପ ଦେଇସାରିଥିଲା ଆଉ ତାଙ୍କୁ ଖୁସି କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ମାନ୍ୟତାର ନିର୍ମାଣ ବି କରିବାରେ ଲାଗିଥିଲା। ଏଥିସହିତ ଜନ୍ମ ନେଲା ଅଦ୍ଭୁତ ପ୍ରକାରର ରୀତିନୀତି, ଯାହା ସବୁ ଜନଜାତିମାନଙ୍କର ଜୀବନର ପ୍ରମୁଖ ଭାଗ ଥିଲା। ସବୁ ଜନଜାତିମାନଙ୍କର ଦେବତା ଅଲଗା ଥିଲେ ଆଉ ତାଙ୍କୁ ଖୁସି କରାଇବାର ରୀତିନୀତି ବି ଅଲଗା ଥିଲା। ଉଦାହରଣ ସ୍ୱରୂପ, କୌଣସି ଜନଜାତିର ରାଜା ଗୋଟିଏ ସମୟରେ 50ଟି ମେଣ୍ଢାର ବଳି ଚଢ଼ାଉଥିଲା, କାରଣ ତାଙ୍କର ମାନ୍ୟତା ଥିଲା ପଶୁ ବଳି ଚଢ଼ାଇବା ଦ୍ୱାରା ଭୂମିର ଦେବତା ଖୁସି ହେବେ ଆଉ ପ୍ରଚୁର ଫସଲର ଉତ୍ପାଦନ ହୋଇପାରିବ। ସେହିପରି କୌଣସି ଅଲଗା ଜନଜାତି ଭଲ ଫସଲ ପାଇଁ କୌଣସି ଅଲଗା ରାସ୍ତା ଆପଣାଉଥିଲା। ଏ ତ କେବଳ ଧର୍ମର ବିକାଶର ଦ୍ୱିତୀୟ ସୋପାନ ଥିଲା। ଏବେ ବି ଧର୍ମ ତାହାର ସେହି ସ୍ୱରୂପରେ ବିକାଶ ହୋଇନଥିଲା, ଯେଉଁ ରୂପରେ ଆମେ ଆଜି ଦେଖୁଛେ। ଏବେ ଯାଏ କେବଳ ଲୋକମାନଙ୍କ ମନରେ ପ୍ରାକୃତିକ ଶକ୍ତିର ପୂଜା କରିବାର ବିଶ୍ୱାସ ଦାନା ବାନ୍ଧୁଥିଲା। ଧୀରେ ଧୀରେ ନିଜର ବିଚାରଧାରା ଆଉ ମାନ୍ୟତାକୁ ନେଇ ଲୋକମାନଙ୍କ ମଧ୍ୟରେ କଟ୍ଟରପନ୍ଥୀ ଚିନ୍ତାଧାରା ଜନ୍ମ ନେଲା। ଲୋକ ନିଜର ମାନ୍ୟତା ଆଉ ଦେବତାଙ୍କୁ ସର୍ବଶ୍ରେଷ୍ଠ ମାନିବାକୁ ଲାଗିଲେ ଆଉ ଅଧିକରୁ ଅଧିକ ଲୋକ ସଂଖ୍ୟାକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କାମରେ ଲାଗିଲେ। କଟ୍ଟରବାଦୀ ମାନ୍ୟତା ବହୁ ସ୍ତରରେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆରମ୍ଭ କରିଦେଇଥିଲା ଆଉ ଏହି ମାନ୍ୟତା ଧୀରେ ଧୀରେ ଧର୍ମର ନାମରେ ପରିବର୍ତ୍ତନ ହେବାକୁ ଲାଗିଲା। ଏବେ ଲୋକେ ଆନିମିଜିମ୍ ଓ ପଲିଥିଏଷ୍ଟିକ୍ ରିଲିଜନକୁ ଛାଡ଼ି ମିଶନାରୀ ରିଲିଜନ ଆଡ଼କୁ ଆକର୍ଷିତ ହେବାରେ ଲାଗିଥିଲେ। ମିଶନାରୀ ରିଲିଜନ ଶିଖାଉଥିଲା କି ଅଧିକରୁ ଅଧିକ ଲୋକଙ୍କୁ ନିଜ ଧର୍ମରେ କେମିତି ସାମିଲ କରାଯାଇପାରିବ। ଯେମିତି ମୁଁ କହିଲି ଯେ ସେତେବେଳେ ସବୁ ଭିନ୍ନ ଜନଜାତିମାନଙ୍କ ଦେବତା ଆଉ ମାନ୍ୟତା ଭିନ୍ନ ଥିଲା। ରୋମାନ ଏମ୍ପାୟାରର କଥା ଯଦି କହିବା, ତେବେ ସେଠିକାର ଲୋକମାନଙ୍କ ମଧ୍ୟରେ ଗ୍ରୀକ୍ ଗଡ଼ଙ୍କ ପ୍ରତି ବହୁତ ଆସ୍ଥା ଥିଲା। ହେଲେ ମିଶନାରୀ ରିଲିଜନର ପ୍ରଭାବରେ ଏହାର ବହୁତ ଜଲ୍ଦି ନିଜର ରୂପ ହରାଇ ବସିଲା, କାରଣ ଇହୁଦୀ ଲୋକମାନେ ଅନ୍ୟ ସମୁଦାୟର ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଆରମ୍ଭ କରିଦେଇଥିଲେ ଆଉ ଯୀଶୁଙ୍କୁ ସର୍ବଶକ୍ତିମାନ ଦେବତା ରୂପେ ଦୁନିଆ ଆଗରେ ଉପସ୍ଥିତ କରିଲେ। ଇହୁଦୀମାନଙ୍କ ଧର୍ମୀୟ ପୁସ୍ତକ ଅନୁଯାୟୀ ଯୀଶୁ ହିଁ ସେହି ଭଗବାନ ଥିଲେ, ଯାହାଙ୍କ ଜନ୍ମକୁ ଦୁନିଆର ଅପେକ୍ଷା ରହିଥିଲା। ଏହା ପୂର୍ବରୁ ଇହୁଦୀମାନେ ଓ ୟାଙ୍କୁ ନିଜର ଦେବତା ମାନୁଥିଲେ। ହେଲେ ଏହି ଚିନ୍ତାଧାରା ଲୋକମାନଙ୍କୁ ବିଶ୍ୱାସ ଦେଲା ଯେ ଯୀଶୁ ହିଁ ତାଙ୍କର ପ୍ରଥମ ମସିହା ଥିଲେ। ଆଉ ଏଥିସହିତ ଜନ୍ମ ନେଲା ଖ୍ରୀଷ୍ଟିଆନିଟି। ଖ୍ରୀଷ୍ଟିଆନିଟି ହିଁ ସେହି ଧର୍ମ ଥିଲା ଯାହା ଏକେଶ୍ୱରବାଦର ବିଚାର ଦୁନିଆ ସାମ୍ନାରେ ରଖିଲା। ଏହା ପୂର୍ବରୁ ଲୋକମାନେ ପ୍ରକୃତି ରୂପରେ ବହୁ ଦେବାଦେବୀଙ୍କୁ ପୂଜା କରୁଥିଲେ, କିନ୍ତୁ ଖ୍ରୀଷ୍ଟିଆନିଟି ଏତେ ସାରା ଦେବାଦେବୀଙ୍କୁ ପୂଜା କରିବା ଅପେକ୍ଷା ଗୋଟିଏ ମସିହାକୁ ପୂଜା କରିବା ପାଇଁ ପ୍ରଚାର କରିଲେ। ପ୍ରାରମ୍ଭରେ ଖ୍ରୀଷ୍ଟିଆନମାନେ କେବଳ ନିଜ ପର୍ଯ୍ୟନ୍ତ ହିଁ ସୀମିତ ଥିଲେ। ସେମାନେ ନିଜ ଲୋକମାନଙ୍କ ସହିତ ନିଜ ରୀତିନୀତିର ପାଳନ କରୁଥିଲେ। ହେଲେ ଧର୍ମକୁ ଚାରିଆଡ଼େ ପ୍ରଚାର କରିବାର ଯୋଜନା ସେମାନଙ୍କ ମୁଣ୍ଡରେ ବି ଆସିଲା। ଏହି ଧର୍ମକୁ ଚାରିଆଡ଼େ ଲୋକମାନଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଭୂମିକା ଗ୍ରହଣ କଲା ପଲ୍ ଅଫ୍ ଟାରାସ୍, ଯିଏ ଲୋକମାନଙ୍କୁ ବୁଝାଉଥିଲା କି ଆମର କଲ୍ୟାଣ ପାଇଁ ଯେଉଁ ମସିହା କ୍ରସରେ ଝୁଲି ପଡ଼ିଲେ ଆଉ ମନୁଷ୍ୟକୁ ମନୁଷ୍ୟତାର ଜ୍ଞାନ ଦେବା ପାଇଁ ଯିଏ ପୃଥିବୀରେ ଜନ୍ମ ନେଲେ, ତାଙ୍କୁ ଏ ଦୁନିଆ ଜାଣିବା ଦରକାର। ଖାଲି ଇହୁଦୀମାନେ ନୁହନ୍ତି, ବରଂ ବିଶ୍ୱର ସବୁ ଲୋକମାନେ ଜାଣିବା ଦରକାର। ଏଥିରେ ପ୍ରଭାବିତ ହୋଇ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନିଟିକୁ ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିବାକୁ ଲାଗିଲେ। ଫଳରେ ସାରା ବିଶ୍ୱରେ ଖ୍ରୀଷ୍ଟିଆନ ଧର୍ମର ଲୋକପ୍ରିୟତା ବଢ଼ିବାକୁ ଲାଗିଲା। କାରଣ ବହୁ ଦେବାଦେବୀ ପୂଜିବା ଅପେକ୍ଷା ଗୋଟିଏ ଭଗବାନଙ୍କୁ ସର୍ବଶକ୍ତିମାନ ରୂପରେ ପୂଜା କରିବା ଦୁନିଆ ପାଇଁ ନୂଆ ଥିଲା, ଯେଉଁଥିରେ ପ୍ରଭାବିତ ହୋଇ ଦୁନିଆର ଅଧିକାଂଶ ଲୋକ ନିଜର ରୀତିନୀତି ତଥା ପରମ୍ପରାକୁ ପଛରେ ପକାଇ ଖ୍ରୀଷ୍ଟିଆନ ହେବାକୁ ଲାଗିଲେ। ଯେଉଁଥିରୁ ଆମକୁ ଜାଣିବାକୁ ମିଳେ, ଧର୍ମର କନସେପ୍ଟ ସବୁବେଳେ ମନୁଷ୍ୟମାନଙ୍କ ମଧ୍ୟରେ ହିଁ ଥିଲା, କିନ୍ତୁ ସମୟ ସହିତ ଏହାର ରୂପରେଖାରେ ପରିବର୍ତ୍ତନ ହୋଇଚାଲିଛି।